ହ୍ୟାଲୋ ଦର୍ଶକ ବନ୍ଧୁ, ଫାଇନାଲି ଆସିଗଲା ସମସ୍ତଙ୍କ ପାଇଁ ବହୁତ ବଡ଼ ଖୁସି ଖବର। ସମସ୍ତଙ୍କ ଆକାଉଣ୍ଟକୁ ସୁଭଦ୍ରା ଯୋଜନା ପଇସା ଆସିଯାଇଛି। ସମସ୍ତେ ନିଜ ନିଜ ଆକାଉଣ୍ଟ ନମ୍ବର ଦେଇକି ଚେକ୍ କରନ୍ତୁ, ସେମାନଙ୍କ ଆକାଉଣ୍ଟକୁ, ଖାତାକୁ ପଇସା ଆସିଛି କି ନାହିଁ। ଯଦି ଯେଉଁମାନଙ୍କର ପଇସା ବି ଆସିନଥିବ, ସେମାନେ ବି କିଛି ବ୍ୟସ୍ତ ହେବା ଦରକାର ନାହିଁ, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ପଇସା ଆସିଯିବ। କାହିଁକି ନା ଏଇଟା ସମସ୍ତଙ୍କୁ ଏକା ସହିତ ବାଲାନ୍ସ ପଠାଯାଉଛି ନା, ତ କାହାର କେମିତି ବ୍ୟାଙ୍କ ତ ସବୁ ବ୍ୟାଙ୍କ ତ ସ୍ପିଡ଼ ନଥାଏ ନା, ତ ବ୍ୟାଙ୍କର ପ୍ରୋସେସ୍ ଅନୁଯାୟୀ ସ୍ଲୋ ଯିବ। ଏତେ ଲୋକ, ଏତେ ଲକ୍ଷ ଲୋକମାନଙ୍କୁ ପଠାହେଉଛି, ତ କମ୍ପଲସରି ଏକା ଏଟ୍ ଏ ଟାଇମ୍ ସମସ୍ତଙ୍କୁ ତ ଏକା ଟାଇମ୍ରେ ଏକା ପହଞ୍ଚି ପାରିବନି ନା, ତ ସ୍ଲୋ ହେଇଥିବ। କିନ୍ତୁ ସମସ୍ତଙ୍କୁ ସନ୍ଧ୍ୟା 6 ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ କ୍ରେଡ଼ିଟ୍ ହେଇଯିବ ହେଲା। ଯେଉଁମାନେ ସୁଭଦ୍ରା ଯୋଜନା ଆପ୍ଲାଏ କରୁଛନ୍ତି, କିଛି ବି ଫର୍ମ ଭୁଲ କରିନାହାନ୍ତି କିମ୍ବା ସେମାନେ DBT form ବି ଫିଲ୍ଅପ୍ କରିଛନ୍ତି ହେଲା। DBT form ମାନେ ଆଧାର କାର୍ଡ଼ ଦେଇକି ଯେଉଁ KYC କରୁଛନ୍ତି ବ୍ୟାଙ୍କକୁ ଯାଇ, ସେଇମାନଙ୍କର ବି କିଛି ପ୍ରୋବ୍ଲେମ୍ ହେବ ନାହିଁ। ଏହା ସହିତ ପୂର୍ବରୁ 1 ଟଙ୍କା କ୍ରେଡ଼ିଟ୍ ହେଇଥିଲା, ସେମାନଙ୍କୁ 4999 ଟଙ୍କା କ୍ରେଡ଼ିଟ୍ ହେଇଛି ବା ଆସିଛି ତାଙ୍କ ଖାତାକୁ। ଆଉ ଯେଉଁମାନଙ୍କୁ 1 ଟଙ୍କା ଆସିନଥିଲା, ସେମାନଙ୍କୁ 5000 ଟଙ୍କା ଆସିଛି। କିନ୍ତୁ ସମସ୍ତଙ୍କ ପାଖକୁ ପଇସା ଆସିଛି ହେଲା। ତ ସମସ୍ତେ ନିଜ ନିଜ ଆକାଉଣ୍ଟ ନମ୍ବର ଦେଇକି ଦେଖି ନିଅନ୍ତୁ ଆସିଛି କି ଆସିନି। ଯଦି ବି ଆସିନଥିବ, ସେମାନଙ୍କର ଆସିଯିବ, କିଛି ବ୍ୟସ୍ତ ହେବା ଦରକାର ନାହିଁ ହେଲା। କିନ୍ତୁ ସମସ୍ତେ ନିଜ ନିଜ ଆକାଉଣ୍ଟ ନମ୍ବର ଚେକ୍ କର। ଯଦି ବି କାହାର ଆସିନଥିବ, ସେମାନେ କିଛି DBT clear କରିନଥିବ କି ତାଙ୍କ ଆକାଉଣ୍ଟ ଆକ୍ଟିଭ୍ ନଥିବ, କିମ୍ବା ଗୋଟେ ନମ୍ବର ଆଧାର କାର୍ଡ଼ରେ ତିନି, ଆଧାର କାର୍ଡ଼ ନମ୍ବରରେ ଦୁଇଟା ତିନିଟା ବ୍ୟାଙ୍କ ଆକାଉଣ୍ଟ ହେଉଛି ଲିଙ୍କ ଥିବ, ତ କେଉଁ ଆକାଉଣ୍ଟ କେଉଁ ବ୍ୟାଙ୍କକୁ ଆସିଛି ସେମାନେ ଦେଖିବେ ଯାଇକି। ୟୁକୋ ବ୍ୟାଙ୍କ, SBI bank ସେଗା ସ୍ପିଡ଼ ଆସିଯାଏ, କିନ୍ତୁ ଅଲଗା ବ୍ୟାଙ୍କ ଗୁଡ଼ିକ ସେମାନଙ୍କର ପ୍ରୋସେସ୍ ଟିକେ ସ୍ଲୋ ଅଛି। ତ ଆସିବ, କିନ୍ତୁ ଆସିଯିବ, ସନ୍ଧ୍ୟା 6 ସୁଦ୍ଧା ସମସ୍ତଙ୍କ ଆକାଉଣ୍ଟକୁ ପଇସା ଆସିଯିବ। ତମେ ନିଜ ନିଜର ଆକାଉଣ୍ଟ ନମ୍ବର ଦେଇ ଚେକ୍ କରନ୍ତୁ। Thank you ଦର୍ଶକ ବନ୍ଧୁ।